ମାଛ କି କୋଉ ମାଛ ଏଇଠି ଜଣା ପଡ଼ିଯିବ। ଦେଖନ୍ତୁ, ଇଏ ହେଲା ମଞ୍ଜି ମାଛ, ଏଇଟା ହଉଛି ତାର ମଞ୍ଜି। ଦେଖିପାରୁଥିବେ, ଏଇ ମଞ୍ଜି ମାଛ କେମିତି ଖିଆ ହବ ଏଇନା ପୋଡ଼ା ହେଇକି। ଆଉ ବାଛି ବାଛି ଭାଇ ମାଛ ଖାଇବା, କୋଉ ମାଛଟା ଖାଇବା, ଇଆଡ଼ା କୋଉ ମାଛଟା ଖାଇବା, ଆମର ଯାହା ଇଚ୍ଛା ହବ ଆଜି ଆମେ ସେଇ ମାଛ ଖାଇବା। କୋଉ ମାଛ ଖାଇବୁ ଭାଇମାନେ? ଆମେ ରାତି 3ଟାରୁ ଆମର ଏଇ ଲୋକଟା ଡାକିକି ଆଣିଛି ଆମକୁ। ଦେଖନ୍ତୁ, ଡାକିକି ଆଣି କେମିତି ନିଆଁ ପାଖରେ ସେ ନିଆଁ ଲଗେଇ ଦେଇକି ଶୀତରେ। ୟା ମୁହଁକୁ ଟିକେ ଦେଖ, ମୁଁ ଦେଖାଯିବି। ଦେଖନ୍ତୁ ଭାଇ, ଇଏ ହେଉଛି ମଞ୍ଜି ମାଛ, ଏଇଟା ଖାଇବା। ଭାଇମାନେ, ସକାଳୁ ସକାଳୁ ମାଛ ପଡ଼ିଛି।
ଭାଇମାନେ, ସକାଳୁ ଆମେ ଅଧିକ ଆଜି ମାଛ ମାରି ଦେଇଛୁ।
କେତେ ମାଛ ଖାଇବ ଭାଇ? ମାଛ ଆମ ପାଖରେ ଯିଏ ଖାଇ ଖାଇକିରି ବୁଢ଼ା ହେଇଯିବ ମାଛ। ଘରୁ କଦଳୀ ଆଇଛି। ହେଇଗଲାଣି ମାଛ, ଗୋଟେ ଥର ଲେଉଟିଦେଲେ ମାଛ ହେଇଗଲା। ତ ଭାଇମାନେ, ଆମେ ରାତି 3ଟାରୁ ଆମ ଏଇ ଲୋକଟା ଡାକିକି ଆଣିଛି ଆମକୁ। ଦେଖନ୍ତୁ, ଡାକିକି ଆଣି କେମିତି ନିଆଁ ପାଖରେ ସେ ନିଆଁ ଲଗେଇ ଦେଇକି ଶୀତରେ। ୟା ମୁହଁକୁ ଟିକେ ଦେଖ, ସେ ଶୀତରେ କେଉଁ ଟାଇପ୍ର ସେ ପଡ଼ୁଛି ଦେଖ। ଆଉ ନିଆଁଟା ଲାଗିଛି, ଆମେ ଏବେ ଶୋଇ ପଡ଼ିଲାଣୁ। ଦେଖନ୍ତୁ, ଏମିତି ଶୋଇଛୁ ଏଇ ଅବସ୍ଥାରେ। ଆମ ଦୁଇ ଜଣ ଟିକେ ଦେଖିଦିଅ, ଏମିତି ନିଆଁ ଘୁରିକି ବସି ଶୋଇଛୁ। ଆଉ ସକାଳ ହେଲେ ମାଛ ଧରିବୁ, ଆଉ ମାଛ ଯଦି ନ ପଇଲା ଆଉ ଟମାଟୋ ଫମାଟୋ ଆଣି ଖାଇ ପିଇକି ଯିବୁ। ଆଉ ତ ଚାଲ, ସକାଳ ଏବେ ସକାଳ ପାଇଲେ ଯାଇକି ଭିଡ଼ିଓ ଉପରେ ଦେଖା। ଆରେ ଉଠୁନୁ ଏ, ବାଣ ହେଲାଣି, ମାଛ ସାଡ଼େ ମାଇଲେଣି। ଦେଖ କୋଉ ମୁହଁ ତୋର ଗୋଟେ ଗୋଟେ ବାଣ ହେଲା। ଭାଇ, ଏବେ ସକାଳ ପାଇଁ ଏବେ ଆସିଲାଣି, ସକାଳ ଏବେ ତ ପାଇଗଲେଣି ବୋଧେ। ତ ଚାଲୁନି ଯିବା ମାଛ ଧରିବାକୁ। ଏଇ ଓଇ ଓଇ, ଉଠ ଉଠ, ସକାଳ ପାଇଗଲାଣି, ଉଠନ୍ତୁ, ନିଆଁଟା ଲିଭିଆ ହବ। ସକାଳ ପାଇଲା, ଏବେ ସବୁ ପ୍ୟାକ୍ କରି ଚାଲ। ଭାଇମାନେ, ସକାଳୁ ସକାଳୁ ମାଛ ପଡ଼ିଛି।
ଭାଇମାନେ, ସକାଳୁ ଆମେ ଅଧିକ ଆଜି ମାଛ ମାରି ଦେଇଛୁ।
ମାଛ ପଡ଼ିଛି ଭାଇ, ଦେଖନ୍ତୁ।
ଦେଖନ୍ତୁ, ବହୁତ ଆଜି ମାଛ ମାରିଛୁ, ଆଉ ଆଗକୁ ବି ମାରିବୁ ଆମେ। ଆପଣମାନଙ୍କୁ ପୋଡ଼ା ଟେଷ୍ଟ, ପୋଡ଼ା ପୋଡ଼ିକି ଆପଣମାନଙ୍କୁ ଟେଷ୍ଟ ବି କହିବୁ।
ହାତ ଗୋଡ଼ ଖାଲି ଥରୁଛି, ମୋବାଇଲ ବି ଥରୁଛି।
ହଁ, ଦିଆସିଲି ନିଆଁ ଲାଗିଛି, ସବୁ ଲାଗିଛି, ଶୀତ କଲାଣି। ଆମ ବ୍ୟାଗ ଯୋଉ ସବୁ ନାହିଁ, ସେଇ ସବୁ ଗୋଟେ ବାଡ଼ ଦାଡ଼ି ପଡ଼ିବ।
ଦୀପ ଗାମୁଛା ପିନ୍ଧୁ, ଦୀପ ଗାମୁଛା ପିନ୍ଧୁ, ଗୁଳେଇ ଦେ। ହଁ, ଗୁଳେଇ ଯା ଖାଲି, ଓଦା ଇଏ ଆଇଁଷ ହବ। ତୁ କଣ ଗୋଟେ ଯାଉଛି। ଭାଇ, ସକାଳୁ ସକାଳୁ ମାଛ ମରା ହେଇଗଲା ଦୀପକର। ରାତି 2:30ରେ ଯୋଉ ଡାକି ଆଣିଲା, ପଇସା ଉଠିଗଲା ତାର। ଭାଇମାନେ, ଆଜି ପୁଣି ମାଛ ତ ଦେଖିଲ ଧରା ହେଇଛି, ଏବେ ମାଛ ଖାଇବା। ଶୀତ ଫୁଲ ହେଇଗଲାଣି, ଏବେ ମାଛ ଖିଆ ହବ। ଶୀତ ବି ବହୁତ ଜୋର ଲାଗୁଛି। ଚାଲ ଆସ, ଜାଳ ଯୋଉଟା ଆଣିଲେ ମାଛ ଖାଇବା ନା ନାଇଁ? ଜ୍ୟାକେଟଟା ପିନ୍ଧେଇ ଚାଲ ଆସ। ଜାଳ ଏଇ ଜାଳ ହବ ତ। ସେତିକି ରଖ। ତ ଯାହା ହେଲାଣି କିଏ ମାନେ ଚାଲିଲା ସେ। ଗାଁ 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 ଗାଁ। ବାଛି ବାଛି ଭାଇ ମାଛ ଖାଇବା, କୋଉ ମାଛଟା ଖାଇବା, ଇଆଡ଼ା କୋଉ ମାଛଟା ଖାଇବା, ଆମର ଯାହା ଇଚ୍ଛା ହବ ଆଜି ଆମେ ସେଇ ମାଛ ଖାଇବୁ। କୋଉ ମାଛ ଖାଇବୁ? ମଞ୍ଜି ମାଛ ଦେଖିକି ଖାଇବା। ପାଖକୁ ଆଣ, ମଞ୍ଜି ଆଣୁନୁ, ପାଖକୁ ଆଣୁ। ଏହାର ପାଖକୁ କିଏ ଟିକେ ଆସିକି ଦେଖିବେ ବେଶୀ ହେଲା।
ତୁ ଦେଖାଯିବୁ?
ତୁ ମୁଁ ଦେଖାଯା, ଏଠିକି ଦେଖ, ସବୁବେଳେ ତ ମୁଁ ଦେଖାଯିବି। ଦେଖନ୍ତୁ ଭାଇ, ଇଏ ହେଉଛି ମଞ୍ଜି ମାଛ, ଏଇଟା ଖାଇବା। ପାଖକୁ ଗୋଟେ ଆସ, ମୁଁ ଦେଖିବି ପୁରା କ୍ଲିୟର।
ଦେଖନ୍ତୁ, ମଞ୍ଜି ମାଛ କି କୋଉ ମାଛ ଏଇଠି ଜଣା ପଡ଼ିବ। ଦେଖନ୍ତୁ, ଇଏ ହେଲା ମଞ୍ଜି ମାଛ, ଏଇଟା ହଉଛି ତାର ମଞ୍ଜି। ଦେଖିପାରୁଥିବେ, ଏଇ ମଞ୍ଜି ମାଛ କେମିତି ଖିଆ ହବ ଏଇନା ପୋଡ଼ା ହେଇକି। ଆଉ ମଞ୍ଜି ମାଛ ଦେଖିକି, ମଞ୍ଜି ମାଛ ତୁ ଖାଇବୁ ଯିବୁ ତ?
ନାଇଁ ତ।
କେତେଟା ଖାଇବୁ? ଆଠଟା ଖାଇବା।
ହଁ, ତ ଆଣିଛି ଟମାଟୋ ଫମାଟୋ, କ'ଣ ଏତେ ହବ?
କେତେ ମାଛ ଖାଇବ ଭାଇ? ମାଛ ଆମ ପାଖରେ ଯିଏ ଖାଇ ଖାଇକିରି ବୁଢ଼ା ହେଇଯିବ। ଘରୁ କଣ ଆସିଛି? ଘରୁ କଦଳୀ ଆଇଛି। ଟମାଟୋ ଆଇଛି ବାପରେ। ଟମାଟୋ ପୋଡ଼ା ହେଇଗଲା, ପିଆଜ ରସୁଣ ସବୁ ଅଛି। ଆଉ ପୁରା ପୁରା।
ତୁ ଦେଖାଯିବୁ।
ମାଛ ଦେଖନ୍ତୁ ହେଇଗଲାଣି। ମାଛ ବର୍ତ୍ତମାନ ମାଛ ହେଇଗଲା। ପାଣି ଏବେ ଛଣା ହବ, ପାଣି ଗରମ ହେଇଗଲା, ତାକୁ କଣ କରିବା?
ସର୍।
ମାଛର ସବୁ ତ ମଞ୍ଜି। ମାଛଟା ଖାଇ ଦଉଛି। ତାପରେ କ୍ୟାମେରାମ୍ୟାନ୍ ହେଉଛି ଖାଇବେ।
ମତେ ଆଣିକି।